ସାଉଦୀରେ ରେକର୍ଡ କଲା ଫାଶୀଦଣ୍ଡ। ଚଳିତ ବର୍ଷ ଦର୍ଶକ ବନ୍ଧୁ, ସାଉଦି ଆରବରେ 100ରୁ ଉର୍ଦ୍ଧ୍ୱ ବିଦେଶୀଙ୍କୁ ଫାଶୀ ଦିଆ ଖବର ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇ ସାରା ବିଶ୍ୱରେ ଏବେ ଚିନ୍ତା ପ୍ରକାଶ ପାଇଛି। 16 ନଭେମ୍ବର 2024 ଏଇ ନିକଟ କଥା ଆମେ କହୁଛୁ। ନିକଟରେ ଜଣେ ୟେମେନୀ ନାଗରିକଙ୍କୁ ଫାଶୀ ଦିଆଯାଇଥିଲା। ତାହା ପୁଣି ନିଶାଦ୍ରବ୍ୟ ଚୋରା ଚାଲାଣ ଅଭିଯୋଗରେ ଏହି ନାଗରିକଙ୍କୁ ସେଠାରେ ଫାଶୀଦଣ୍ଡ ଦିଆଯାଇଥିଲା ଏବଂ ଚଳିତ ବର୍ଷ ମୃତ୍ୟୁ ଦଣ୍ଡାଦେଶ ପାଇଥିବା ବିଦେଶୀଙ୍କ ସଂଖ୍ୟା 101ରେ ପହଞ୍ଚିଛି। ଗତ 3 ବର୍ଷ ତୁଳନାରେ ଏହି ସଂଖ୍ୟା ପାଖାପାଖି 3 ଗୁଣା ଅଧିକ, ଯାହା ରିପୋର୍ଟ କହୁଛି। 2023 2022ରେ 34 ଜଣ ବିଦେଶୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଥିଲା। ୟୁରୋପୀୟ ସାଉଦି ମାନବାଧିକାର ସଂଗଠନ ଅନୁସାରେ ଏହି ସଂଖ୍ୟା ଏପର୍ଯ୍ୟନ୍ତ ସର୍ବାଧିକ। ପ୍ରଥମ ଥର ପାଇଁ ଗୋଟିଏ ବର୍ଷରେ ଏତେ ସଂଖ୍ୟକ ବିଦେଶୀଙ୍କୁ ଫାଶୀ ଦିଆଯାଇଛି। ଆଉ ଏପରି କଠୋର ଦଣ୍ଡ ବିଧାନ ଆଇନ ପାଇଁ ଚାରିଆଡ଼ୁ ସମାଲୋଚନାର ଶିକାର ହୋଇଛି ସାଉଦି ଆରବ। ତେବେ ଚଳିତ ବର୍ଷ ସାଉଦି ଆରବରେ 100ରୁ ଅଧିକ ବିଦେଶୀଙ୍କୁ ଫାଶୀ ଦିଆଯିବା ଘଟଣା, ଯାହାକୁ ନେଇ ସାରା ବିଶ୍ୱରେ ଏବେ ଚିନ୍ତା ପ୍ରକାଶ ପାଇଛି। 16 ନଭେମ୍ବର 2024ରେ ଜଣେ ୟେମେନୀ ନାଗରିକଙ୍କୁ ବି ଫାଶୀ ଦିଆଯାଇଛି। ନିଶାଦ୍ରବ୍ୟ ଚୋରାଚାଲାଣ ଅଭିଯୋଗରେ ଏହି ନାଗରିକଙ୍କୁ ଫାଶୀ ଦିଆଯାଇଥିଲା ଏବଂ ମୃତ୍ୟୁ ଦଣ୍ଡାଦେଶ ଚଳିତ ବର୍ଷ କୁହାଯାଉଛି କି ବିଦେଶୀଙ୍କ ସଂଖ୍ୟା 101ରେ ପହଞ୍ଚିଛି। ଗତ 3 ବର୍ଷ ତୁଳନାରେ ଏହି ସଂଖ୍ୟା ପାଖାପାଖି 3 ଗୁଣା ଅଧିକା। 2022-23ରେ 34 ଜଣ ବିଦେଶୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଥିଲା। ୟୁରୋପୀୟ ସାଉଦି ମାନବାଧିକାର ସଂଗଠନ ଅନୁସାରେ ଏହି ସଂଖ୍ୟା ଏପର୍ଯ୍ୟନ୍ତ ସର୍ବାଧିକ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏ ଘଟଣାକୁ ଆପଣ କେମିତି ଦେଖନ୍ତି? ସାଉଦି ଆରବରେ 100ରୁ ଅଧିକ ବିଦେଶୀଙ୍କୁ ଫାଶୀ ଦିଆଯିବା ଘଟଣା ଏବଂ ଏଭଳି କଠୋର ଦଣ୍ଡ ବିଧାନ ଆଇନ ପାଇଁ ଚାରିଆଡୁ ବର୍ତ୍ତମାନ ସମାଲୋଚନାର ଶିକାର ହେଉଛି ସାର୍ ସାଉଦି ଆରବ।
ଠିକ ଯେ, କିନ୍ତୁ ଟିକେ I need to correct you.
ଆଜ୍ଞା ସାର୍।
101 ଜଣଙ୍କୁ ଫାଶୀ ଦିଆଯାଇ ମୃତ୍ୟୁଦଣ୍ଡ ଦିଆଯାଇଛି, ସେମାନେ କିନ୍ତୁ ଫରେନର୍ସ ନୁହନ୍ତି। ଆଟଲିଷ୍ଟ ଏଇ ଯୋଉ ଲାଷ୍ଟ ଯୋଉମାନଙ୍କୁ ଦିଆଯାଇଛି, ଫରେନର୍ସ ନୁହନ୍ତି। That data needs to be corrected. And there is nothing surprising, କାହିଁକି ନା ଏ ବର୍ଷ 101 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ମୃତ୍ୟୁଦଣ୍ଡ ଦିଆଯାଇଛି ସାଉଦି ଆରବରେ। Last year the figure was 158. ତେଣୁ ସାଉଦି ଆରବରେ ଏକ୍ଜିକ୍ୟୁସନର ଗୋଟେ ହାଇ ରେଟ୍ ରହିଛି। ଏଇଟା ଆଜି ନୁହଁ, ଏଇଟା ଅନେକ ଦିନ ଆଗରୁ। ଚାରିଟା ପର୍ଟିକୁଲାର କ୍ରାଇମ ପାଇଁ ସେମାନେ ମୃତ୍ୟୁଦଣ୍ଡ ରଖିଛନ୍ତି and that's compulsory. ସେଇଟା ହଉଛି, ଗୋଟେ ହଉଛି ମର୍ଡର, ଗୋଟେ ହଉଛି ରେପ୍, ଗୋଟେ ହଉଛି ଆପୋଷ୍ଟେସି ଆଣ୍ଡ ଆଉ ଗୋଟେ ହଉଛି ଡ୍ରଗ ଟ୍ରାଫିକିଂ। ଏଇ ଚାରିଟା କ୍ରାଇମ ପାଇଁ ସାଉଦି ଆରବରେ only one punishment is prescribed, that is death penalty. ତେଣୁ ଆଣ୍ଡ ଯୋଉଥିପାଇଁ international community is raising a hue and cry, it is not because of the execution. ଏଇଟା ହଉଛି ଦ ଆବସେନ୍ସ ଅଫ ଟ୍ରାଏଲ। ଯୋଉ ଟ୍ରାଏଲଟା ସେଠି କରାଯାଏ, that trial is not a fair trial. ତେଣୁ ସେଇ ଟ୍ରାଏଲ ତାକୁ ଫେୟାର କରିବା ପାଇଁ, so long as a fair trial is not established to abolish capital punishment, that is the pressure of the international community. ତେଣୁ ସାଉଦି ଆରବରେ as per their law death penalty is there, but the most important thing is that death penalty should be imposed after a proper trial. But in Saudi Arabia, you can't expect a trial. That is what is the major concern of the international community.
କିନ୍ତୁ doctor Mishra, ଯୋଉ ଆଇନ ସାଉଦି ଆରବରେ ରହିଛି ତାହା ବହୁତ କଠୋର ଦଣ୍ଡବିଧାନ ଆଇନ ନୁହେଁ କି, ଆପଣଙ୍କୁ ଲାଗୁନି?
No, ସେଇଟା ମୁଁ କହିପାରିବିନି, because ଆହୁରି ବି ଭଲ ଭଲ country like Singapore. Singapore is a very civilized country. ସିଙ୍ଗାପୁରରେ the only punishment that is there for drug trafficking is capital punishment. So we can't say that ଗୋଟେ କଣ୍ଟ୍ରିରେ କ୍ୟାପିଟାଲ ପନିଶମେଣ୍ଟ ରହିଲା ବୋଲି ଦଣ୍ଡ ବିଧାନଟା କଠୋର ବା ସେ କଣ୍ଟ୍ରିଟା। In India we have capital punishment, କିନ୍ତୁ ଇଣ୍ଡିଆରେ the trial is so efficient ବା in Singapore the trial is so fair କି କେହି ତାଙ୍କ ଉପରକୁ ହାତ ଉଠେଇ ପାରିବେନି ଯେ ସେମାନେ କ୍ୟାପିଟାଲ ପନିଶମେଣ୍ଟ ଦେଲେ ବା ମୃତ୍ୟୁଦଣ୍ଡ ଦେଲେ ଭୁଲ କରିଛନ୍ତି, କାରଣ ସେଠି ଟ୍ରାଏଲଟା is very fair. ଯାହାକୁ ମୃତ୍ୟୁଦଣ୍ଡ ଦିଆଯାଉଛି, ସେ probably deserves capital punishment in any part of the world. ସିଙ୍ଗାପୁରରେ ଯୋଉମାନେ କ୍ୟାପିଟାଲ ପନିଶମେଣ୍ଟ ପାଉଛନ୍ତି, ସେମାନେ ଯୋଉଠି ବି ତାଙ୍କୁ ଟ୍ରାଏଲ କଲେ they will get the similar punishment. କିନ୍ତୁ ସାଉଦି ଆରବରେ the exception is there no trial takes place.
Sir, ଏବେ ଗୋଟେ ରିସେଣ୍ଟ ଖବର ଆସୁଛି କି ଏଇ ନିକଟରେ ଜଣେ ୟେମେନୀ ନାଗରିକଙ୍କୁ ମଧ୍ୟ ସାର୍ ଫାଶୀ ଦଣ୍ଡ କୁଆଡେ ଦିଆଯାଇଥିଲା, ସିଏ ପୁଣି ନିଶା ଦ୍ରବ୍ୟ ଚୋରାଚାଲାଣ ଅଭିଯୋଗରେ।
ୟେସ୍, ଡ୍ରଗ ଟ୍ରାଫିକିଂ ହଉଛି ଗୋଟେ ଏଭଳି କ୍ରାଇମ୍ ଯୋଉଥିରେ ମ୍ୟାକ୍ସିମମ୍ ଫରେନର୍ସ ପନିଶ୍ଡ ହୁଅନ୍ତି in any country. In Singapore, ସିଙ୍ଗାପୁରରେ ଯେତେ ଏକ୍ଜିକ୍ୟୁସନ୍ସ ହୁଏ, ତା ଭିତରୁ 90% ହଉଛନ୍ତି drug traffickers and most are foreigners, କାରଣ drug trafficking is basically done by tourist or those who come into the country from outside. ତେଣୁ very natural that Yemeni national might have been caught with drugs and is executed. କିନ୍ତୁ କୋଉ ଭଳି ଟ୍ରାଏଲ କରାଯାଇଥିଲା, ତାଙ୍କୁ କେତେଟା ଅପରଚ୍ୟୁନିଟି ଦିଆଯାଇଥିଲା ଟୁ ଡିଫେଣ୍ଡ ହିମସେଲ୍ଫ, ସେଇଗୁଡାକ ହିଁ very grey in Saudi Arab. ସେଇଥିପାଇଁ international community is not accepting Saudi Arab's high rate of execution.
ଠିକ ଅଛି ସାର୍, ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।